ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ସନ୍ଧ୍ୟାରେ ସାଇନ୍କୁ ମୁଁ ଏମିତି ଅଗଣାରେ ଟିକେ ବସାଏ ଆଉ ସେ ସେଇ କୁକୁଡ଼ାଟାକୁ ହିଁ ଦେଖୁଥାଏ। ବହୁତ ସାରା କୁକୁଡ଼ା ଥିଲେ ଆମର, ବଟ୍ ମରୁଡ଼ିରେ ସବୁ କୁକୁଡ଼ା ମରିଗଲେ। ଏଇଟା ଗୋଟେ ହିଁ କୁକୁଡ଼ା ଗଞ୍ଜାଟେ ଅଛି, ବଟ୍ ଇଏ ବି ପୁରା ଠିକ୍ ନାହିଁ, ତା'ର ଟିକେ ମୁଣ୍ଡ କାମ କରୁନି। ଆଉ ତା'ର ଯେମିତି ଆବାଜ ସେ ଇଏ କରିବା କଥା, ଗୋଟେ ଅଲଗା ଟାଇପ୍ର ଆବାଜ କରୁଛି। କ'ଣ ହେଇଥିଲା କେଜାଣି, ବହୁତ କୁକୁଡ଼ା ମରିଗଲେ ସେଠି। ମାନେ ବାପାଙ୍କ ଘରେ ବି ବହୁତ ସାରା କୁକୁଡ଼ା ଥିଲେ, ସେଠି ବି ମରୁଡ଼ି ଆସିଲା, ଇଞ୍ଜେକ୍ସନ୍ ଦିଆ ହେଇଥିଲା, ଫିର୍ ବି ବଞ୍ଚିଲେନି, ବହୁତ ଗୁଡ଼ିଏ କୁକୁଡ଼ା ମରିଗଲେ। ସେଠି ବି ଗୋଟେ ହିଁ ଗଞ୍ଜା ବଞ୍ଚିଛି, ଆଉ ତା'ର ମାନେ ଆଖି ଗୋଟେ ଖରାପ ହେଇଯାଇଛି, ଗୋଟେ ଆଖି ହିଁ ଅଛି। ତ ମୋ ସାନ ଭାଇ ମଜାକ କରିକି କୁହେ କି ତାଙ୍କର ବି କରୋନା ମହାମାରୀ ଆସିଥିଲା, ସେ ମନେ ମନେ ଭାବୁଥିବ କରୋନାରେ ସମସ୍ତେ ଚାଲିଗଲେ, ମୁଁ ଏକା ବଞ୍ଚିଗଲି, ହେଲେ କ'ଣ ହେବ, ମୁଁ ମୋ ଆଖିଟେ ହରାଇଲି। ଆଉ ଗୋଟେ ମାଇ କୁକୁଡ଼ାଟେ ବଞ୍ଚିଛି ଆମର, ସେଟାକୁ ବି କେବେ ଦେଖେଇବି। ଏବେ ସେ ବାହାରେ ନାହିଁ। ଆଉ ସାଇନ୍ ଏମିତି କୁକୁଡ଼ାଟା ଆଡ଼କୁ ମୋତେ ଟାଣିକି ହିଁ ନେଉଥିଲା।